କୂଲବା ନୂଆଁଡ଼ିହିରେ ୬୯ତମ ବନ୍ୟଜନ୍ତୁ ସପ୍ତାହ ପାଳନ। ବନ୍ୟଜନ୍ତୁ, ଜୈବ ବିବିଧତା ଓ ଜଙ୍ଗଲ ସୁରକ୍ଷା ନିମନ୍ତେ ପାରସ୍ପରିକ ସହଭାଗିତା ରଖିବାକୁ ଆହ୍ୱାନ। ଆବାହମାନ କାଳର ପ୍ରକୃତି ମାତାର ବହୁମୂଲ୍ୟ ପ୍ରାକୃତିକ ସମ୍ବଳ ଭାବରେ ଜଳ, ଜମି, ଜଙ୍ଗଲ, ଜନ ଓ ଜନ୍ତୁ ହେଉଛନ୍ତି ସୃଷ୍ଟି ସ୍ଥିତିର ମୁଖ୍ୟ ଆଧାର। ଏହି ପାଞ୍ଚଟି ପ୍ରାକୃତିକ ସମ୍ବଳ ମଧ୍ୟରୁ ଯେକୌଣସି ସମ୍ବଳର ଅବକ୍ଷୟ ତାହା ସମଗ୍ର ପ୍ରକୃତିର ସନ୍ତୁଳନରେ ପ୍ରତିବନ୍ଧକ ସାଜିବ। ଏଣୁ ପ୍ରାକୃତିକ ସମ୍ବଳର ସୁରକ୍ଷା ନିମନ୍ତେ ପ୍ରତ୍ୟେକ ସ୍ତରରେ ସଚେତନତା ଓ ଗୁରୁତ୍ୱବୋଧର ଆବଶ୍ୟକତା ରହିଛି। ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ବନ୍ୟଜନ୍ତୁ ସଂରକ୍ଷଣ ସପ୍ତାହ। ଚଳିତ ବର୍ଷ ମଧ୍ୟ ଦେଶବ୍ୟାପୀ ପାଳନ କରାଯାଉଛି ୬୯ତମ ବନ୍ୟପ୍ରାଣୀ ସପ୍ତାହ ପାଳନ। ଏ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ଉଜ୍ଜଲପୁର ବନାଞ୍ଚଳର କୂଲବା ନୂଆଁଡ଼ିହିଠାରେ ଆଜି ବନାଞ୍ଚଳ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏକ ସଚେତନତା ସଭା, ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ଓ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ସଚେତନତା ସଭାରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ଉଜ୍ଜଲପୁର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ କାର୍ଯ୍ୟକ୍ରମ ସଂଯୋଜନା କରି ଜଙ୍ଗଲ ସୁରକ୍ଷା ନିମନ୍ତେ ବନ୍ୟଜନ୍ତୁଙ୍କ ସୁରକ୍ଷା ଅପରିହାର୍ଯ୍ୟ ବୋଲି କହିଥିଲେ ତଥା ପରିବେଶ ସନ୍ତୁଳନ ନିମନ୍ତେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉଜ୍ଜଲପୁର ବନପାଳ ହେମବତୀ ସିଂ ଜଙ୍ଗଲ ପରିବେଶ ସୁରକ୍ଷା, ଜୈବ ବିବିଧତାର ସଂରକ୍ଷଣ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ପ୍ରେମସାଗର ନାୟକ ମନୁଷ୍ୟ ଓ ବନ୍ୟପ୍ରାଣୀ ସଂଘର୍ଷର ସମାଧାନ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ତଥା ଏହାର କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଜ୍ଜଲପୁର ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ ପ୍ରାକୃତିକ ସମ୍ବଳର ସୁରକ୍ଷା ଉପରେ ପାରସ୍ପରିକ ସହଭାଗିତା ରଖିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ଅବସରରେ ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ଏକ ବନ୍ୟଜନ୍ତୁ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ତଥା ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଏକ ବିରାଟ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ କୂଲବା ନୂଆଁଡ଼ିହି, ପ୍ରୋଗ୍ରାମୁଣ୍ଡା, ଢିଣ୍ଟିନଗିଡ଼ା, ଡାଇନିଡିହି ଓ କର୍ଲାଘାଟିର ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ପଞ୍ଚାୟତ ପ୍ରତିନିଧିର ଶତାଧିକ ସଂଖ୍ୟାରେ ଯୋଗଦାନ କରି ପଦଯାତ୍ରା ଓ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଘରେ ଘରେ ବନ୍ୟଜନ୍ତୁ ସଂରକ୍ଷଣର ବାର୍ତ୍ତା ପହଞ୍ଚାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।